ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମର୍ଚିନା। ବଡ଼ ଖବର ଆସୁଛି ଯେ ଇରାନ ଉପରେ ଖୁବ୍ ଶୀଘ୍ର ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ କରିପାରେ। କାରଣ ଏଥିପାଇଁ କହୁଛୁ, କାରଣ ଏଇ ଯୋଉ ଯୁଦ୍ଧ ଜାହାଜ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମେରିକା ଏବଂ ଇସ୍ରାଏଲ ସେନା ମିଶି ଇରାନ ଅଭିମୁଖେ ବାହାରି ପଡ଼ିଛନ୍ତି ଏବଂ ଖୁବ୍ ଶୀଘ୍ର ଇରାନ ଉପରେ ଆକ୍ରମଣ। ଆପଣ ଜାଣିଛନ୍ତି, ଇରାନ ମଧ୍ୟରେ ଯେଉଁଭଳି ଭାବରେ ସଂଘର୍ଷ ଚାଲିଛି, ଇରାନ ଭିତରେ ଯେଉଁଭଳି ଭାବରେ ସଂଘର୍ଷ ଚାଲିଛି, ଖାମନେଇଙ୍କ ବିରୁଦ୍ଧରେ ଲୋକେ କିଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଅବଶ୍ୟ ଏଇ ଯୋଉ ପ୍ରୋଟେଷ୍ଟ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଯୁଦ୍ଧ ଆଶଙ୍କା କମି ନାହିଁ। ଯୁଦ୍ଧ ଆଶଙ୍କା ଏଥିପାଇଁ କମି ନାହିଁ, କାରଣ ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରି ମଧ୍ୟପ୍ରାଚ୍ୟରୁ ବହୁ ସଂଖ୍ୟାରେ ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ ଏବଂ ଯୁଦ୍ଧ ବିମାନ ପଠାଇବା ପ୍ରକ୍ରିୟା ଆରମ୍ଭ ଜାରି ରଖିଛି। ଇରାନ ଉପରେ ଯେକୌଣସି ସମୟରେ ଅତର୍କିତ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ସୂଚନା ଦେଇଛି ଯେ USS Abraham Lincoln carrier strike ଗ୍ରୁପରୁ ପ୍ରଶାନ୍ତ ମହାସାଗରରୁ ହଟାଇ ମଧ୍ୟପ୍ରାଚ୍ୟ ଅଭିମୁଖେ ପଠାଯାଇଛି। ଏହା ସହିତ ଏକାଧିକ F-15 ଯୁଦ୍ଧ ବିମାନ ବ୍ରିଟେନରୁ ଜୋର୍ଡାନକୁ ପଠାଯାଇଛି। ଆଗାମୀ ଦିନରେ F-16 ଏବଂ A-10 attack aircraft ମଧ୍ୟ ଏହି ଅଞ୍ଚଳରେ ମୁତୟନ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଇରାନ ଉପରେ ଆମେରିକା ଅପ୍ରତ୍ୟାଶିତ ଢଙ୍ଗରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ବୋଲି ଆଶଙ୍କା କରି ଇସ୍ରାଏଲ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଚଳାଇଛି। ଆମେରିକାର ଆକ୍ରମଣ ଆରମ୍ଭ ହେବା ମାତ୍ରେ ଇରାନ ଇସ୍ରାଏଲକୁ ପ୍ରଥମ ଟାର୍ଗେଟ କରିବା ପ୍ରାୟ ନିଶ୍ଚିତ ହୋଇଥିବାରୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ବ୍ୟାପକ ପ୍ରସ୍ତୁତି ଚଳାଇଛି। ଅର୍ଥାତ୍ ଇସ୍ରାଏଲ ଏବଂ ଆମେରିକାର ଯୁଦ୍ଧ ବିମାନ ଇରାନ ଆଡ଼କୁ ଯାଉଛି, ଖୁବ୍ ଶୀଘ୍ର ଇରାନ ପାଖରେ ପହଞ୍ଚିବ ଏବଂ ଇରାନ ଉପରେ ଆକ୍ରମଣ ହେବ। କାରଣ ସେନା ପ୍ରସ୍ତୁତ, ଜାହାଜ ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଦେଶର ବାୟୁସେନା ଏବଂ ଗୁପ୍ତଚର ସଂସ୍ଥା ଗୁଡ଼ିକ ସର୍ବାଧିକ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ଇରାନ ଆକ୍ରମଣ ସ୍ଥିତିରେ ଇରାନ ସମର୍ଥିତ ହିଜବୁଲ୍ଲା ଏବଂ ଅନ୍ୟ ଗୋଷ୍ଠୀମାନେ ମଧ୍ୟ ଇସ୍ରାଏଲକୁ ଟାର୍ଗେଟ କରିବେ। ଆତଙ୍କବାଦୀ ସଂଗଠନ ଗୁଡ଼ିକ ପକ୍ଷରୁ ଭୀଷଣ ରକେଟ ମାଡ଼ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଇସ୍ରାଏଲ ଆଇରନ୍ ଡୋମ୍ ମଧ୍ୟ ଆରୋ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ସଜାଗ ରଖାଯାଇଛି। ପୁରା ପ୍ରସ୍ତୁତ, ଅର୍ଥାତ୍ ପୁରା ପ୍ରସ୍ତୁତ ଅଛି ଇସ୍ରାଏଲ। ଯଦି କୌଣସି ମତେ ଆମେରିକା ହଠାତ୍ ଇରାନ ଉପରେ ଆକ୍ରମଣ କରେ, ତେବେ ଇସ୍ରାଏଲ ମଧ୍ୟ ଆମେରିକା ସହିତ ମିଶିଯିବ ଏବଂ ଇସ୍ରାଏଲ ମଧ୍ୟ ଇରାନ ଉପରେ ଆକ୍ରମଣ କରିବ। କ'ଣ ହେବ ଅବସ୍ଥା? କାରଣ ଆପଣ ଜାଣିଛନ୍ତି ଯେ ଇସ୍ରାଏଲର ଜଣେ ବରିଷ୍ଠ ସାମରିକ ଅଧିକାରୀ ଯାହା ଏକ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେରିକାର କାର୍ଯ୍ୟାନୁଷ୍ଠାନ ଏତେ ଶୀଘ୍ର ହୋଇପାରେ ଯେ ହୁଏତ ପୂର୍ବରୁ ସୂଚନା ପାଇବା ପାଇଁ ଅଧିକ ସମୟ ନ ମିଳିପାରେ। ତେବେ ଏତେ ଶୀଘ୍ର ଆକ୍ରମଣ ହେବ ଯେ ସୂଚନା ମଧ୍ୟ ମିଳିବ ନାହିଁ ଯେ ଆକ୍ରମଣ କରାଯିବ କି ନାହିଁ, ଆଖି ପିଛୁଳାକେ ଆକ୍ରମଣ ହେବ। ତେଣୁ ଇସ୍ରାଏଲ ସରକାର ନିଜର ସମସ୍ତ ସାମରିକ ୟୁନିଟକୁ କମ ସମୟ ମଧ୍ୟରେ ଜବାବ ଦେବା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଏହାରି ମଧ୍ୟରେ ଆମେରିକା ନିଜର କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଯେଉଁ ରହିଛି, ତାକୁ ମଧ୍ୟ ହାଇ ଆଲର୍ଟରେ ରଖିଛି ଯେ ଇସ୍ରାଏଲ ପ୍ରସ୍ତୁତ, ଆମେରିକା ପ୍ରସ୍ତୁତ, ଇରାନ ଅଭିମୁଖେ ତାର ଜାହାଜ ଆମେରିକା ପଠାଉଛି। ଏବଂ ଇରାନ ଗତ କିଛି ଦିନ ତଳେ ଯେତେବେଳେ ଏକ ଖବର ସାମ୍ନାକୁ ଆସୁଥିଲା ଯେ ଆମେରିକା ତାର ଯୁଦ୍ଧ ଜାହାଜକୁ ଇରାନ ଆଡ଼କୁ ପଠାଉଛି, ତାହା ପାଖାପାଖି ହୋଇଗଲାଣି ବୋଲି ଯାହା ସୂଚନା ଆସୁଛି। ଅର୍ଥାତ୍ ଖୁବ୍ ଶୀଘ୍ର ଏ ଆକ୍ରମଣ ହେବ ଇରାନ ଉପରେ ଏବଂ ଇରାନ ଏହାର ଜବାବ କେମିତି ଦେବ? କାରଣ ଲଗାତାର ଭାବରେ ଆପଣ ଯଦି ଦେଖିବେ, ଖାମନେଇ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଏବଂ ସୋସିଆଲ ମିଡିଆରେ ଟ୍ୱିଟ୍ ମଧ୍ୟ ଜାରି ରହିଛି। କିଭଳି ଭାବରେ ଖାମନେଇ ଆରୋପ ଲଗାଉଛନ୍ତି ଯେ ଯାହା ବି ଇରାନ ଭିତରେ ସମସ୍ୟା ହୋଇଛି କେବଳ ଡୋନାଲ୍ଡ ଟ୍ରମ୍ପ ପାଇଁ। ଡୋନାଲ୍ଡ ଟ୍ରମ୍ପ ସେପଟେ କହୁଛନ୍ତି ଯେ ଇରାନ ମଧ୍ୟରେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ତମେ ଆନ୍ଦୋଳନ ଜାରି ରଖ, ମୁଁ ତମକୁ ସବୁ ସହାୟତା କରିବି। ଏବଂ ସେପଟେ ଯଦି ଦେଖିବା, ଖାମନେଇଙ୍କୁ ମଧ୍ୟ ସିଧାସଳଖ ଧମକ ଦେଉଛନ୍ତି, ଯଦି ଇରାନର ବାସୀଙ୍କ ଉପରେ ଆକ୍ରମଣ କରିବ ତାହେଲେ ଆମେ ଛାଡ଼ିବୁ ନାହିଁ। ଅର୍ଥାତ୍ ଆମେରିକା ଏବଂ ଇସ୍ରାଏଲ ମିଶି ଖୁବ୍ ଶୀଘ୍ର ଇରାନ ଉପରେ ଆକ୍ରମଣ କରିପାରନ୍ତି। ତେବେ ଇରାନ କେମିତି ସାମ୍ନା କରିବ ଏହାକୁ, ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଯଦି ଏଭଳି ଯୁଦ୍ଧ ହୁଏ, ଯଦି ମହାଶକ୍ତି ମଧ୍ୟରେ ଇରାନ ଏବଂ ଆମେରିକା, ଏହା ସହିତ ଇସ୍ରାଏଲ ଯେଉଁ ଶକ୍ତି ରହିଛନ୍ତି ତାଙ୍କ ମଧ୍ୟରେ ଯଦି ଯୁଦ୍ଧ ହୁଏ ତେବେ କ'ଣ ହେବ ବିଶ୍ୱର ଅବସ୍ଥା, ତାକୁ ନେଇ ବର୍ତ୍ତମାନ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କଲେଣି।